ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଲୀଳା ଚର୍ଚ୍ଚା କରିବା। ଜଗନ୍ନାଥ ଓ କିପରି ନିଜ ଭକ୍ତ ବଳରାମ ଦାସଙ୍କର ପଣସ ଚୋରି ଲୀଳା କରିଛନ୍ତି। ଦିନେ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସ ତାଙ୍କ ସହିତ ତାଙ୍କର ଗୋଟେ ସାକ୍ଷ୍ୟ ରସ ଥିଲା। ଯେମିତି ସାକ୍ଷ୍ୟ ରସ ପିଲାମାନେ ଖେଳନ୍ତି, ସେମିତି ବଳରାମ ଦାସଙ୍କ ସହିତ ଜଗନ୍ନାଥଙ୍କର ସାକ୍ଷ୍ୟ ରସ ଥାଏ। ତ ବଳରାମ ଦାସଙ୍କୁ କହିଲେ କି ଆରେ ଆଜି ଆମେ ପଣସ ଖାଇବା। ତ ବଳରାମ ଦାସ କହିଲେ କି ଆରେ ମହାପ୍ରଭୁ, ଆପଣଙ୍କୁ ତ ଭକ୍ତମାନେ 56 ପଉଟି ପ୍ରକାରର ବ୍ୟଞ୍ଜନ ଆପଣଙ୍କୁ ଅର୍ପଣ କରୁଛନ୍ତି, ଦିନ ସାରା ଆପଣ ଭୋଗ ଗ୍ରହଣ କରୁଛନ୍ତି, ଆପଣଙ୍କୁ କଣ ଅଭାବ ଯେ ଆପଣ ପଣସ ଖାଇବା ପାଇଁ ଇଚ୍ଛା କଲେ ତ ମିଳୁଛି ଆପଣଙ୍କୁ। ବୋଲେ ନା ନା ନା, ଆମେ ଯିବା ଚୋରି କରିକି ଖାଇବା। ସେ କହିଲେ ପ୍ରଭୁ, ଚୋରି କଣ, ଚୋରି କରିକି କଣ ପାଇଁ ଖାଇବା? ଆପଣଙ୍କୁ ତ ମିଳୁଛି, ସବୁ ଦିଆଯାଉଛି। ଆରେ ଚୋରି କରିକି ଖାଇବାରେ କି ଆନନ୍ଦ ଅଛି? କଣ ଏଇ ସାମ୍ନାରେ ଅର୍ପଣ ହେଲେ ସେଇଟା ଆନନ୍ଦ ମୋର ଅଛି? ନା, ମିଶିକି ଯିବା, ଆମେ ଚୋରି କରିକି ଖାଇବା, ଆନନ୍ଦରେ ଖାଇବା, ମଜା କରିବା। ତ ବଳରାମ ଦାସ ଭକ୍ତ ଭଗବାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ କିଛି ବି କରନ୍ତି। ବଳରାମ ଦାସ କହିଲେ ଠିକ ଅଛି ପ୍ରଭୁ। ଗଲେ ଦି ଜଣ ରାତିକୁ ଚୋରି କରିବା ପାଇଁ, ଜଗନ୍ନାଥ ଆଉ ବଳରାମ ଦାସ। ଆପଣ ଭାବିବେ ପ୍ରଭୁ କଣ ଏଇଟା ଭଗବାନ ଲୀଳା କରୁଛନ୍ତି, ଏମିତି ଭକ୍ତଙ୍କ ସହିତ ଚୋରି କରିବା ପାଇଁ ଯାଉଛନ୍ତି। ସେ କୃଷ୍ଣ ନା, କୃଷ୍ଣ ମାଖନ ଚୋର, ଚୋରି କରିବା ପାଇଁ ବଡ ପ୍ରିୟ। ଘରେ ମାତା ଯଶୋଦା କହନ୍ତି କି ଆରେ କାହ୍ନା, ତୁ କଣ ପାଇଁ ଯାଇକି ଚୋରି କରୁଛୁ? ଘରେ ତୋ ପାଇଁ କଣ ଅଭାବ? ତୁ ରାଜା, ତୁ ବୃନ୍ଦାବନର ରାଜା ନନ୍ଦ ବାବାଙ୍କ ପୁଅ, ତୁ ଅନ୍ୟ ଘରେ କାହିଁ ଚୋରି କରୁଛୁ? ନା ମା, ମୁଁ କରିବିନି କହିବେ, କିନ୍ତୁ ଯାଇକି ଆଉଥରେ କରିବେ ଚୋରି। କାରଣ ଚୋରି କରିବାର ବହୁତ ଆନନ୍ଦ ଭଗବାନଙ୍କୁ। ଅନ୍ୟର କଣ ଚୋରି? ପ୍ରେମକୁ ଚୋରି କରିବା। ତ କଲେ ଗୋଟିଏ ପଣସ ବାଡ଼ିରେ ପଶିଲେ ଆଉ ପଣସ ତୋଳିକି ଦି ଜଣ ଖାଇବାକୁ ଲାଗିଲେ। ପେଟେ ଖାଇଲେ ଦି ଜଣ, ବହୁତ ସୁନ୍ଦର ଆନନ୍ଦରେ ପେଟେ ଖାଇଲେ। ରାତିରେ ଖାଇକି ଆଉ ବେଶୀ ଖାଇଲା ପରେ ନିଦ ଲାଗେ, ତ ଖାଇକି ସେଇଠିକା ଗଛ ମୂଳରେ ଶୋଇପଡ଼ିଲେ। ଆଉ ସେଇ ସମୟରେ ସକାଳ ମଙ୍ଗଳ ଆରତୀ ସମୟ ହେଇଗଲାଣି। ମଙ୍ଗଳ ଆରତୀରେ ଶ୍ରୀମନ୍ଦିର ଖୋଲିବ ସକାଳେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସିବେ। ତ ଜଗନ୍ନାଥ ଦେଖିଲେ ମତେ ତ ଯିବାକୁ ପଡ଼ିବ, କେମିତି ହେଲେ ବି ଦର୍ଶନ ଖୋଲିବ, ସମସ୍ତେ ଆସିବେ। ତ ଜଗନ୍ନାଥ ଧୀରେ ଉଠିକି ଧୀରେ ଧୀରେ ଚାଲିଗଲେ ଶ୍ରୀମନ୍ଦିର। ତାଙ୍କର ମନେ ପୁରା ଉଠିବାକୁ ପଡ଼ିବ। ତ ବଳରାମ ଦାସ ଶୋଇଛନ୍ତି, ସକାଳ ହେଇଗଲା। ଆଉ ସେ ଯିଏ ଯାହାର ବାଡ଼ିଟା ଥିଲା ସେ ଓନର ଆସିଲା, ଦେଖିଲା, ଆରେ ଇଏ ଦେଖ ଚୋର ଆସିକି ପଣସ ଖାଇଛି ରାତିରେ, ଆଉ ଏମିତି ଖାଇଛି ଖାଇଛି ଖାଇକି ଶୋଇ ପଡ଼ିଛି। ସେ ସିଧା ରାଜାକୁ ଜଣେଇଲେ ଏମିତି ଏମିତି ହେଇଛି ରାତିରେ। ରାଜା ବଳରାମ ଦାସକୁ ଜେଲରେ ପୁରେଇ ଦେଲେ। ବୋଲେ ଆଉ ସେଇ ସମୟରେ ବଳରାମ ଦାସ ବହୁତ କାନ୍ଦିବାକୁ ଲାଗିଲେ କି ହେ ପ୍ରଭୁ, ଏ କି ଲୀଳା କରିଲେ ଆପଣ? ଆପଣ ଖାଇଲେ ଗଲେ ଆଉ ମତେ ଏଇଠି ଛାଡ଼ିଦେଲେ, ମୁଁ ଜେଲରେ ଅଛି ପ୍ରଭୁ, ମୋର କଣ ହବ ଗନ୍ତବ୍ୟ ବୋଲି ବଳରାମ ଦାସ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ଆଉ ସେଇ ସମୟରେ ଜଗନ୍ନାଥ ରାତିରେ ରାଜାଙ୍କ ସ୍ୱପ୍ନରେ ଆସି କହୁଛନ୍ତି, ଆରେ ରାଜା ମୂର୍ଖ, ଏ ବଳରାମ ଦାସ ମୋର ଗୋଟିଏ ବଡ ଭକ୍ତ, ଆମେ ଦୁଇ ଜଣ ଯାଇଥିଲୁ ପଣସ ଖାଇବା ପାଇଁ, ଆଉ ଆମେ ପଣସ ଖାଇକି ଆମେ ଦି ଜଣ ଶୋଇଥିଲୁ, ମତେ ଯିବାକୁ ପଡିଲା କାରଣ ମଙ୍ଗଳ ଆରତୀ ହବ, ସକାଳେ ମନ୍ଦିର ଖୋଲିବ, ଆଉ ସେ ବିଚାରା ରହିଗଲା, ତାକୁ ଜେଲରେ ପୁରେଇ ଦେଲୁ, ତାକୁ ତୁରନ୍ତ ଜେଲରୁ କାଢେ। ଆଉ ସେଇ ସମୟରେ ରାଜା ଜାଣିଲେ କି ବଳରାମ ଦାସ କେତେ ବଡ ଗୋଟିଏ ମହାନ ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ବଳରାମ ଦାସକୁ ସେ କ୍ଷମା ୟାଚନା କରିଲେ, ବଳରାମ ଦାସକୁ ସେ ବହୁତ କିଛି ଗିଫ୍ଟ ଦେଲେ, ଆଉ ତାଙ୍କଠାରୁ ଶିକ୍ଷା ମଧ୍ୟ ଗ୍ରହଣ କଲେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ବଳରାମ ଦାସ କି ଜୟ।